ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ଚତୁର୍ଥ ଶ୍ରେଣୀ ପୁସ୍ତକର ନୂଆ ପଦ୍ୟଟି, ନୂଆ ବହିର ଟିକି ଚଢ଼େଇଟିକୁ ଆମେ ସରଳ ଓ ସୁନ୍ଦର ଭାବରେ ଆବୃତ୍ତି କରିବା ଓ ତାର ଭାବାର୍ଥ ବୁଝିବା। ପାଠ 1 ଦେଖ, ଟିକି ଚଢ଼େଇ। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ, ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। କବି ଏଠାରେ ଗୋଟେ ଛୋଟ ଚଢ଼େଇର କଥା କହୁଛନ୍ତି। ଛୋଟ ଚଢ଼େଇ ଛୁଆଟି କହୁଛି, ଘରଟି ମୋର ଗଛ ଡାଳରେ ତିଆରି। ଏହା ଅତି ଛୋଟ ଆକାରର ଅଟେ, ଅଣ୍ଡା ପରି। ମା ସହ ମୁଁ ଅତି ଖୁସିରେ ରହେ। ପିଲାମାନେ ମାଆକୁ ଅତି ଆପଣାର ମନେ କରନ୍ତି ଓ ମାଆଙ୍କ ସହ ଥିଲାବେଳେ ସେମାନେ ନିଜକୁ ସୁରକ୍ଷିତ ମନେ କରନ୍ତି। ଖଣ୍ଡି ଉଡ଼ା କହିଲେ ଛୋଟ ଛୁଆ ଚଢ଼େଇମାନେ ଭଲ ଭାବରେ ଉଡ଼ିପାରନ୍ତି ନାହିଁ, ଅଳ୍ପ ଟିକେ ଟିକେ ଉଡ଼ା ଶିଖିଥାନ୍ତି, ତାକୁ ଖଣ୍ଡି ଉଡ଼ା କହନ୍ତି। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖିତ ନାହିଁ, ବସାଟି ସଂସାର ମୋହରି ପାଇଁ। ଆହାର କହିଲେ ଖାଦ୍ୟ। ମା ଖାଦ୍ୟ ଆଣିବା ପାଇଁ ବାହାରକୁ ଯାଏ। ବସାଟି ଭିତରେ ଛୋଟ ଚଢ଼େଇ ଛୁଆଟି ଏକୁଟିଆ ରୁହେ। ଯେହେତୁ ସେ ଛୋଟ ଛୁଆ, ତେଣୁ ସେ ସେହି ବସା ଭିତରେ ରୁହେ ଓ ସେଇ ବସାକୁ ସେ ତାର ସଂସାର ବୋଲି ଭାବେ, କାରଣ ସେ ବାହାରକୁ ଯାଇପାରେ ନାହିଁ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ଯେତେବେଳେ ଛୋଟ ଚଢ଼େଇ ଛୁଆଟି ବଡ଼ ହୋଇଯାଏ, ସେତେବେଳେ ସେ ବାହାରକୁ ଯାଏ ଓ ସେ ଦେଖେ ଯେ ତା ଚାରିପଟ ଯାକ ସବୁଜ ଗଛପତ୍ରରେ ଭରି ରହିଛି। ଚଢ଼େଇ ଛୁଆଟି ଭାବେ ଯେ ମୁଁ କେତେ ଛୋଟ ବସା ଭିତରେ ରହୁଥିଲି, ବାହାର ଦୁନିଆ ତ କେତେ ବଡ଼ ଅଟେ। ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳ ହସେ ସାରା ସଂସାର। ଦିନେ ଚଢ଼େଇ ଛୁଆଟି ଗଛ ଉପରେ ବସି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା, ବାହାର ଦୁନିଆ କେଡ଼େ ସୁନ୍ଦର ଅଟେ, ଫୁଲ ଫଳ ଓ ସବୁଜିମାରେ କେତେ ସୁନ୍ଦର ସତେ ଏ ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୂରଇ ମଥା। ଆମେ ଯେତେବେଳେ ଆକାଶକୁ ଚାହୁଁ, ତାହା କେତେ ବଡ଼ ଦେଖାଯାଏ, ନାଇଁ ପିଲାମାନେ? ତୁମେ ସବୁ ଆକାଶକୁ ଦେଖିଛ ନା ନାହିଁ? ସେହିପରି ଟିକି ଚଢ଼େଇଟି ଆକାଶକୁ ଦେଖି ଡରିଯାଇଛି, କାରଣ ଏତେ ବଡ଼ ବିଶାଳ ପୃଥିବୀ ସେ ଆଗରୁ କେବେ ଦେଖିନଥିଲା। ଛୋଟ ଛୁଆଟି ଯେବେ ଦେଖିଛି ଡରିଯାଇଛି ଓ ମନରେ ଭାବିଛି, ଏହି ବିଶାଳ ପୃଥିବୀରେ ଏତେ ସବୁ ଜିନିଷ ଅଛି। ଏ କଥା ଭାବି ତାର ମୁଣ୍ଡ ବୁଲେଇ ଦେଇଛି। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ସକାଳର କଅଁଳିଆ ଖରାରେ ଆମେ ଯେତେବେଳେ ବୁଲି ଆସୁ, ସେତେବେଳେ ଆମ ମନ ପ୍ରଫୁଲ୍ଲ ହୋଇଉଠେ। ଏକ ଅଜବ ଖୁସି ଆମ ମନରେ ଭରିଯାଏ। ଚଢ଼େଇଟି କହୁଛି, ଟିକି ଚଢ଼େଇ ମୁଁ, ଛୋଟ ମୋର ଡେଣା, ମୁଁ କାହାରି କଥା ନ ମାନି ଅମାନିଆ ହୋଇ ଆକାଶରେ ଆନନ୍ଦ ମନରେ ଉଡ଼ି ବୁଲେ। ବାସ୍ତବିକ କବିଙ୍କର ବର୍ଣ୍ଣନା ଅତି ମନମୁଗ୍ଧକର ଅଟେ। ତ ପିଲାମାନେ, ତୁମେମାନେ ତ ସବୁ ଭଲ ଭାବରେ ବୁଝିପାରିଥିବ। ତ ଏହି ଟିକି ଚଢ଼େଇ ପଦ୍ୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଦେଖିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।